ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବର ଫାଷ୍ଟ ବ୍ଲଗ୍କୁ। ଆଜି ରବିବାର ଛୁଟି ଦିନରେ ପାର୍କ ବୁଲିବାର ମସ୍ତି। ଚାଲନ୍ତୁ ଯିବା। ଆଜି ରବିବାର ଯେହେତୁ ସେଥିପାଇଁ ମୁଁ ଗୋଟେ ଛୋଟିଆ ବ୍ଲଗ୍ଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ କମେଣ୍ଟରେ ମତାମତ ଦେବେ। ଏହା ପାର୍କର ଏଣ୍ଟ୍ରି ଗେଟ୍। ଏଠାକୁ ଲୋକ ଆସନ୍ତି ଏକ୍ସରସାଇଜ କରିବାକୁ, ବ୍ୟାୟାମ କରିବାକୁ, ଆଉ ପାର୍କରେ ଟିକେ ବୁଲି ମସ୍ତି କରିବାକୁ ଆସନ୍ତି। ପାର୍କ ଟିକେ ଭ୍ୟୁ ଦେଖନ୍ତୁ। ଲୋକମାନେ ବେଶୀ ତ ନାହାନ୍ତି, କିନ୍ତୁ ଅଳ୍ପ କିଛି କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ବୁଲୁଛନ୍ତି। ଏ ପାର୍କରେ ବହୁତ ଲୋକ ଆସନ୍ତି, ଡେଲି ମର୍ଣ୍ଣିଂ ୱାକ୍ କରନ୍ତି ଆଉ ନିଜ ନିଜର ଏଇଟା ହେଉଛି ପାର୍କର ଚାରିପଟର ଦୃଶ୍ୟ। ଆମେ ବର୍ତ୍ତମାନ ଏବେ ଭିତରକୁ ଯିବା, ପାର୍କ ଭିତରକୁ। ଆସନ୍ତୁ ଯିବା ପାର୍କ ଭିତରକୁ ବୁଲିବା। ପାର୍କରେ ତ ବେଶୀ ତ ଲୋକ ନାହାନ୍ତି। ଏତେ ଲୋକ ନାହାନ୍ତି, ଦେଖନ୍ତୁ ପାର୍କର ଭିଉ ଟିକେ। ଏଇଟା ହେଉଛି ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ଭଲ ପ୍ଲେସ୍ ପାର୍କର। ଭାଙ୍ଗିଗଲାଣି, ଏହାର ରକ୍ଷଣାବେକ୍ଷଣ ହଉନି। ଏଠି ମଧ୍ୟ ବହୁତ ହି କାନାଡ଼ା ଫିଲ୍ମ ସୁଟିଂ ହେଇଛି। ମୋର ଆସିବାର ଟିକେ ଲେଟ୍ ହେଇଗଲା, ସେଥିପାଇଁ ସନ୍ଧ୍ୟାବେଳ ହେଇଗଲାଣି। ଭିଡ଼ିଓଟି ଭଲ ଆସୁନଥିବ। ଏଠାକୁ ଲୋକମାନେ ସକାଳୁ ସନ୍ଧ୍ୟାବେଳେ ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁକା, ଏକ୍ସରସାଇଜ କରିବା ପାଇଁ ଆସନ୍ତି ସନ୍ଧ୍ୟାରେ, ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି। ଏହି ପାର୍କଟି ବାଙ୍ଗାଲୋରର ମାନ୍ୟତା ଟେକ୍ ପାର୍କରେ ପାଖରେ ଅବସ୍ଥିତ। ଯେହେତୁ ଆଜିର ମୋର ଏଇଟା ଫାଷ୍ଟ ବ୍ଲଗ୍, ସେଥିପାଇଁ ଟିକେ କହିବାକୁ ଟିକେ ନର୍ଭସ୍ ଲାଗୁଛି।
ଯେଉଁ ପାଚେରୀଟି ଦେଖାଯାଉଛି, ଏହାର ଆରପଟରେ ଥିବା ଘରଟି ହେଉଛି ଶିବରାଜ କୁମାରଙ୍କର, ଯାହାଙ୍କ ନାମରେ ଏ ପାର୍କଟା ରହିଅଛି। ଏଠି ବହୁତ ଫିଲ୍ମ ଆଉ ଆଲବମ୍ ବି ସୁଟିଂ ହୁଏ। ଏବେ ତ ପାର୍କରେ ଏବେ ରକ୍ଷଣାବେକ୍ଷଣ ସେମିତି ବେଶୀ ହେଉନି, ସେଥିପାଇଁ ପାର୍କଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଯେହେତୁ ଏଇଟା ଆମର ୟୁଟ୍ୟୁବ୍ର ଫାଷ୍ଟ ବ୍ଲଗ୍ ଭିଡ଼ିଓ, ସେଥିପାଇଁ ମୋତେ ଟିକେ ବନେଇବାକୁ ନର୍ଭସ୍ ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।